ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି? ଆଜି ତ ଜାଣିଥିବେ ହେଉଛି ଗର୍ଭଣା ସଂକ୍ରାନ୍ତି। ତ ଦେଖିଥିବେ କାଲି ରୟାଲ ଚ୍ୟାଲେଞ୍ଜର ଯେଉଁ ବଳିଆ ଭାଇଙ୍କର ଯେଉଁ ଗୋଟେ ସିନ୍ ପକେଇଥିଲି ମେଘ ସବାରିରେ ବରଷା ରାଣୀ ନାଟକର ଭିଲିଆନ୍ ସିନ୍, ଆଜି ବି ସେମିତି ଗୋଟେ ଭିଲିଆନ୍ ସିନ୍ ପକେଇବା। ପାଖାପାଖି ସିଏ ବି ସେଇ 9-10 ମିନିଟ୍ର ଭିଡ଼ିଓ ରହିବ, ଗୋଟେ ଲଙ୍ଗ୍ ଭିଡ଼ିଓ। ଜାଣିଥିବେ ଚ୍ୟାଲେଞ୍ଜ ଅପେରା, ଜୟରାମପୁର, ଭୋଗରାଇ, ବାଲେଶ୍ୱର। ବହୁତ ସୁନ୍ଦର ନାଟକ ତାଙ୍କର ହେଇଛି। ଯେଉଁ ଜାଣିଥିବେ ଭାଇରାଲ ନାଟକ ଶିବାନୀର ଗୌରବାବୁଙ୍କର ହାକୃଷ୍ଣ ବୋଲି ଯାଉଯିବ ଯେଉଁ ନାଟକଟି ହେଇଛି, ସେଇ ନାଟକ ମଧ୍ୟ ଏ ବର୍ଷ ଚ୍ୟାଲେଞ୍ଜରେ ହେଇଛି। ଆଗରୁ ତାରିଣୀରେ ମଧ୍ୟ ହେଇଥିଲା, ମୁଁ ତାକୁ ଅପଲୋଡ଼ କରିଥିଲି ଯେଉଁ ତାଙ୍କର ନାଟକ BGM ଚାଲିଥିଲା ବେଳେ। ତ ଏବେ ସେମିତି ଚ୍ୟାଲେଞ୍ଜର ଯେଉଁ ନାଟକଟି ହେଇଛି ହାକୃଷ୍ଣ ବୋଲି ଯାଉଯିବ, ଏଥିରେ ଏ ବର୍ଷ ଯିଏ ଭିଲିଆନ କରୁଛନ୍ତି ମଳୟ ଭାଇ, ସେ ଅଛନ୍ତି ଏଥିରେ ଭିଲିଆନ କ୍ୟାରେକ୍ଟରରେ। ତ ଏଥିରେ ଗୋଟେ ଭଲ ମାନିଆଟେ ଅଛି ଡାଇଲଗ୍, ନନ୍ଦଲାଲା ଟାହିଆ ଭାଇଙ୍କର ଯେଉଁ ଭାଇରାଲ ଡାଇଲଗ୍, ସେଇ କ୍ୟାରେକ୍ଟରଟା ପ୍ଲେ କରୁଛନ୍ତି ଏଥିରେ ମଳୟ ଭାଇ। ତ ଏଥିରେ ଗୋଟେ ଲମ୍ବା ସିନ୍ଟା ରହୁଛି, ମର୍ଡ଼ର ସିନ୍ ରହୁଛି ମଳୟ ଭାଇର। ପ୍ରଥମ ଭିଲିଆନ ବାହାରିଲା ପରେ, ଡାଇଲଗ୍ ସାରିଲା ପରେ ଯେଉଁ ପଣ୍ଡିତକୁ ମାନେ ଯେଉଁ ବ୍ରାହ୍ମଣକୁ ମର୍ଡ଼ର କରୁଛି, ବାପ ପୁଅ ମିଶିକି ଯେଉଁ ବ୍ରାହ୍ମଣକୁ ମର୍ଡ଼ର କରୁଛନ୍ତି। ବେଟର କ୍ୟାରେକ୍ଟର ସିନ୍ଟା ଦେଖିଲେ ହିଁ, ମାନେ ଟୋଟାଲ ଭିଡ଼ିଓଟି ଦେଖିଲେ ହିଁ ଆପଣ ଜାଣିପାରିବେ। ମୁଁ ତ ଜଷ୍ଟ କହିଦେଉଛି। ମାନେ ଯେଉଁ ମଦ ମାଂସ ଇଏ ଯେଉଁ ଖାଇବା ନେଇକରି ତାଙ୍କ ଘରେ ପୂଜା ଇଏ ନେଇକି ବ୍ରାହ୍ମଣ ଯେଉଁମାନେ ବିରୋଧ କରୁଛନ୍ତି, ତ ସେଇ ସବୁ କାରଣରେ ଇଏ ବ୍ରାହ୍ମଣଙ୍କୁ ମର୍ଡ଼ର କରୁଛି ଭିଲିଆନ। ତ ମୁଁ ସେତେଟା ବିଶେଷ କହିପାରୁନି, ତ ଯଦି କିଛି କହିବାରେ ଭୁଲ ତ୍ରୁଟି ଥିବ ତା ପାଇଁ ମଧ୍ୟ ସରି। ତ ଆଉ ବେଶୀ କିଛି କହିବିନି, ଖାଲି ଏତିକି କହିବି ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖିବେ। ନାଟକ ହେଉଛି ମୋ ହାକୃଷ୍ଣ ବୋଲି ଯାଉ ଯିବ ନାଟକ। ସେଥିରେ ଭିଲିଆନର ଯେଉଁ ମର୍ଡ଼ର ସିନ୍ ରହୁଛି, ବାପା ପୁଅ ବସିକି ମଦ ପିଉଛନ୍ତି ଆଉ ବ୍ରାହ୍ମଣ ଯେଉଁ ଆସି ବିରୋଧ କଲା ବେଳକୁ ତାକୁ ମର୍ଡ଼ର କରିଦେଉଛନ୍ତି। ତ ବହୁତ ଖତରନାକ ସିନ୍ଟା ରହୁଛି। ଆଉ ସବା ଶେଷରେ ଏତିକି କହିବି, ପ୍ଲିଜ୍ ଯେତେକ ମାନେ ମୋର ସବସ୍କ୍ରାଇବର ଅଛନ୍ତି ଭାଇ, ପ୍ଲିଜ୍ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ନିକଟକୁ। ଏବଂ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଡେଲି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାର ମଧ୍ୟ ସୁଯୋଗ ପାଇପାରିବେ। ତ ରହିଲି, ଜୟ ଜଗନ୍ନାଥ। ଏବେ ସିଧା ଆଗକୁ ବ୍ଲଗ୍ସ ଦେଖନ୍ତୁ।
ଦଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, କବରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଡିଙ୍ଗିଣା ଧେଇ ଟେକ ଥେଇ। ଯଥାଆଜ୍ଞା ପିତାଶ୍ରୀ।
ଯୋଗ୍ୟବନ୍ତ ପୁତ୍ର ମୋର, ଦିନ ସରି ଆସି ରାତି 9ଟା ହେଲାଣି।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ସରିଯାଇଛି? ତାହେଲେ ଜଲ୍ଦି ଜଲ୍ଦି ବ୍ୟବସ୍ଥା କର।
ପିତାଶ୍ରୀ, ଆଜି ସ୍ପେଶାଲ ଗଡୁ।
ଭାଇ, ଚାଖଣା ଟିକେ ଆଣିପାରିଲୁ?
ପିତାଶ୍ରୀ, ମୁଁ ମାତାଶ୍ରୀଙ୍କୁ କହିଲି କି ମାତେ, ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରି ନେଇ ଆସ। ହେଲେ ମାତେ ମୋ ଉପରେ ରାଗିକି ପଞ୍ଚ।
ମାଇକିନା ଆମ ପେଟ ମାରିଦେବୁ ପରେ ଖାଇବା ପିଇବାରେ ଆମେ କଣ୍ଟା କରିସାରିଲା। ମାଧବୀ, ମାଧବୀ!
ଯାଉଛି, ଯାଉଛି।
ଆଗ ତ ତଣ୍ଟି ଚିପିବେ। ସନ୍ଧ୍ୟା ବେଳକୁ ପାଲା ଲାଗିছে, ମଣିଷ ଭୋକରେ ଛଟପଟ ହେଲାଣି।
କଣ ହେଲା? ମତେ କାହିଁକି ଡାକୁଥିଲ?
କଣ ପାଇଁ ଡାକୁଥିଲି? ମୋର ହଳ କରିବାକୁ।
ତମ ମା ପୁଅକୁ କେତେ ଥର କହିଛି, ଠାକୁରକୁ ଯେତେ ଡାକୁଛ ଡାକ, ମୋର କିଛି ଆପତ୍ତି ନାହିଁ। ଆମ ବାପ ପୁଅଙ୍କ ପେଟ ମାରିବୁନି। ସନ୍ଧ୍ୟା ଯାଏ ଆସି ରାତି 9ଟା ହେଲାଣି, ଗୋଟେ ପାଲା ଲାଗିଛି। I I, ତୁ କଣ ଜାଣିବୁ ସନ୍ଧ୍ୟା 7ଟା ବାଜିଲେ ଆମ ବାପ ପୁଅଙ୍କ ଭିତରେ ଗୋଟେ କ୍ଲାସ୍ ଚାଲେ ବୋଲି?
ଦେଖ, ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଏତେ ବଡ ଦିନରେ ମଦ ମାଂସ ନ ଖାଇଲେ ଚଳିବନି।
ଆରେ ମାଇକିନିଆ, ସକାଳୁ ସକାଳୁ ତ ଲମ୍ବା ଚିଠା କରିଦେଲୁ। କହିଲି ଭାଗବତ ଗୋସାଇଙ୍କ ପୂଜା ହବ, ସବୁ ଜିନିଷ ଗୋଟି ଗୋଟି କରି ଆଣିବ। ତୋ କାମ ତ ହେଇଗଲା, ମୋ କାମରେ ଯେମିତି ପୂର୍ଣ୍ଣମୀ ଦେଖୁଛୁ କାହିଁକି ବା? ଯା ଯା ଯା, ମାଛ କିଛି କିଲେ ଫ୍ରାଏ କରି ନେଇ ଆସିବୁ ଯା। ଆଜି ଦେହଟା କାହିଁକି ଜମା ଭଲ ଲାଗୁନି ରେ।
ପିତାଶ୍ରୀ, ମୋ ଦେହଟା ବି ଆଜି କାହିଁ ଜମା ଭଲ ଲାଗୁନି।
ଆଜି ଏ ଘରେ ଆମିଷ ହେଇପାରିବନି। ଏଇ ଆସ ଭାଗବତ।
ମାତେ, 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 ତମେ ପିତାଶ୍ରୀଙ୍କ ଉପରେ ରାଗନି। ପିତାଶ୍ରୀ ଟିକେ ସୁରାପାନ ନହେଲେ ପିତାଶ୍ରୀଙ୍କ ଆତ୍ମାକୁ ତୃପ୍ତି ମିଳେନି। ମାତେ, ତମେ ଜମା ପିତାଶ୍ରୀ ଉପରେ ରାଗନି।
ଚୁପ୍ କର! ବାପ ପୁଅ ଦି ଜଣ କେହି କାହାଠୁ କମ୍ ନୁହଁ।
ଏ ମାଧବୀ, ମାପି ଚୁପି କଥାବାର୍ତ୍ତା କର।
ବାପ ପୁଅ ମିଶି ମଦ ପିଉଛ, ତମକୁ ଖରାପ ଲାଗୁନି?
ଏ ମାଧବୀ, 5 ବର୍ଷ ପର୍ଯ୍ୟନ୍ତ ପୁତ୍ରକୁ କରିବ ପାଳନ, 15 ବର୍ଷ ପର୍ଯ୍ୟନ୍ତ ପୁତ୍ରକୁ କରିବ ଶାସନ, 16 ବର୍ଷ ହେଲେ କରି ମିତ୍ରପଣ।
ପାଳନ, ଶାସନ,
ଏକଥା କହିଛନ୍ତି ମୁନି ଋଷିଗଣ।
ଯଥାଜ୍ଞା ପିତାଶ୍ରୀ। ପିତାଶ୍ରୀ, ଏ ନନ୍ଦଲାଲର ଭାଗବତ ଏଇଠି କହିଲା।
ନନ୍ଦଲାଲ, କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭଜିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବସି ଖାଇବୁ ବାପ ଧନ ହେ ଗୋବିନ୍ଦ, ତେବେ ସରିବ ପାପ ଧନ ହେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହରି।
ଚୁପ୍ କର! ବେକରେ ତୁଳସୀ ମାଳ ପକେଇ ମଦ ମାଂସ ଖାଆନି, କାନ୍ଧରେ ଧର୍ମ ରହିବନି।
ଏ, ଥାଉ ନା, ଥାଉ ଥାଉ ଥାଉ, ଏତେ ଧର୍ମ ଭାରି କହନା ବା, ମୁଁ ବହୁତ ଧର୍ମ କରିଛି।
କି ଧର୍ମ କରିଛ ତମେ? ଗରିବ ମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରୁଛ, ଭାଗବତ ଗୋସାଇଙ୍କ ମନ୍ଦିର କରି ମଦ ମାଂସରେ ବୁଡି ରହୁଛ, ବ୍ରାହ୍ମଣ ହେଇ ଚଣ୍ଡାଳ କାମ କରୁଛ। ତମେ ଗୋଟେ ଧର୍ମ ଛଡା।
ଏ ମାଇକିନିଆ, ଆରେ ତୁ ମତେ ଧର୍ମ ଛଡା କହିଲୁ? ତମେ ମା ପୁଅ ଦିଟା କାହା ପଇସାରେ ଅଏସ କରୁଛ ବେ? ଏ ଦାମୀ ଶାଢୀ ପିନ୍ଧିଛୁ କାହା ପଇସାରେ? ସରୁ ଅରୁଆ ଚାଉଳ ଭାତ ପୁରୀ ଡାଲି ପରି ଡାଲି ତଣ୍ଟିରେ ଗଳୁନି, ତୁ ପୁଣି ମତେ ଧର୍ମର କଥା କହୁଛୁ? ଏ ମାଇକିନିଆ, ତୋ ରଙ୍ଗ ଛଡ଼ାଇ ଦେବି। ଦାଦା, ମାଛ କିଛି କିନେ ଫ୍ରାଏ କରି ନେଇ ଆସିବୁ ଯା। ବା ଯା ବେ।
ମତେ ମାରୁ ମାରୁ ମାରିଦେଲେ ବି ଏ ଘରେ ଆଜି ଆମିଷ ହେଇପାରିବ।
ମାଧବୀ, ମୋ ମୁହଁ ଉପରେ ଦେବା ଏକାଶୀ ବଡ଼ ମୁହଁ ଦେବା, ଛାଡ଼ିବିନି ଏଟାକୁ, ଛାଡ଼ିବିନି ଏଇଟାକୁ, ମୁଁ ଜିଅନ୍ତା ଫାଡ଼ିଦେବି।
ନାରୀ ହତ୍ୟା ମହାପାପ। ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ତରିବ ଭବ ତରେ। ପିତାଶ୍ରୀ, ନୋ ଟେନସନ, ଆଜି ନିରାମିଷା ଚାଖଣାରେ ଚଳେଇ ଦବା। ଆସ ପିତାଶ୍ରୀ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ପ୍ରେମ କରନ୍ଦ ପାନ କରି ଗୋବିନ୍ଦ, ଏଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ପ୍ରସାଦ ନିଅନ୍ତୁ ବାବୁ।
ଠିକ ସମୟରେ ପ୍ରସାଦ ନେଇ ଚାଲି ଆସିଲୁ।
ମଦ ସହିତ ପ୍ରସାଦ ପାଇଲେ ଘୋର ପାପ ଲାଗିବ। ଯାଅ ଯାଅ, ସେ ପ୍ରସାଦ ନେଇଯାଅ।
ବାବୁ, ଆଜି ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା, ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି ଇନ୍ଦୁ ପୂର୍ଣ୍ଣିମା। ଆଜି ଭଳି ଦିନରେ ମଦ ପିଇଲେ ଘୋର ପାପ।
ପାପ ଆ? ପାପ କେମିତିଆ ଜିନିଷ ଦେଖିଛୁ? ଏଠି ଥାଇ ଆତ୍ମାକୁ ବାଧା ଦେବା ମହାପାପ। ଆତ୍ମା ଯାହା ଚାହୁଁଛି ସେଇଆ କର। ଆତ୍ମା ଚାହିଁଲା ସୁରାପାନ କରିବା, ଆମେ ସୁରାପାନ କଲୁ, ବାସ୍ ଛାଡ଼ ସେ କଥା। ପୂଜା ସରିଲା, ଦକ୍ଷିଣା କେତେ ଟଙ୍କା ନେବୁ କହ।
ଓ ବୁରେଇ ଦେ, ଦକ୍ଷିଣା ନେଇକି ଯାଅ, ସେଠି ମାଲ ଅଛି, ଦି ପ୍ୟାକ୍ ମାରି ଦେଇ ଯାଅ।
ଏ ଦାମୋଦର ପୁରୋହିତ ଦକ୍ଷିଣା ପାଇଁ ଭାଗବତ ଗୋସାଇକି ପୂଜା କରୁନି। ସେ ଭାଗବତ ଗୋସାଇକି ପୂଜା କରୁଛି ଯଦୁମାନଙ୍କର ମଙ୍ଗଳ ପାଇଁ, ଯଦୁମାନଙ୍କର ପୁଣ୍ୟ ପାଇଁ, ଯଦୁମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ଏ ବୁରେଇ ଦେ, ଗଙ୍ଗାରେ ଅସ୍ଥି ବିସର୍ଜନ କରି ଗୟାରେ ପିଣ୍ଡଦାନ କଲେ ପିତୃପୁରୁଷ ଉଦ୍ଧାର ପାଇଯିବେ।
ତମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ବି ଉଦ୍ଧାର ପାଇବେନି।
ମହାପୁରୋହିତ, ଭାଇ, ବହୁତ ବଡ଼ ବଡ଼ କଥା କହୁଛୁ ଭାଇ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଗବତ ଗୋସାଇଙ୍କ ମନ୍ଦିର ମୁଁ ତିଆରି କରିଛି। ପ୍ରତ୍ୟେକ ଦିନ ହଜାର ଟଙ୍କାର ଭୋଗ ମୁଁ ଲଗାଉଛି। ଏଇଟା କଣ ପୁଣ୍ୟ ନୁହଁ?
ପୁଣ୍ୟ ନୁହେଁ, ମହାପାପ। ବ୍ରାହ୍ମଣ କୂଳରେ ଜନ୍ମ ହେଇ ତମେ ମଦ ମାଂସରେ ବୁଡ଼ି ରହୁଛ। ପ୍ରଭୁ ଭାଗବତ ଗୋସାଇଙ୍କୁ ତମେ ଅବମାନନା କରୁଛ। ତମ ଭଳି ପାପୀମାନଙ୍କ ହାତରୁ ମନ୍ଦିରରେ ଦେବତାମାନେ ପୂଜା ପାଆନ୍ତିନି, ରାକ୍ଷସମାନେ ପୂଜା ପାଆନ୍ତି।
ଏ ବ୍ରାହ୍ମଣ ପୁରୋହିତ, କଥାଟାକୁ ଜମା ରଜଗଜ କରିନେବେ। ଦକ୍ଷିଣା ନେଇ ଚୁପଚାପ ଘରକୁ ଯା।
ଶୁଣୁ ସାନ୍ତେ, ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ ଠାରୁ ଭାଗବତ ଶୁଣୁଥିଲେ। ଶ୍ରୀମଦ୍ ଭାଗବତ ମହାତ୍ମା କହିଲେ ସରିବନି।
ବନ୍ଦ କର ସେ ଭାଗବତ କଥା।
ଶୁଣ କେଶବ ଗଣ ପଣ୍ଡା, ବ୍ରାହ୍ମଣ କୂଳ ଜନ୍ମ ହେଇ ତମ ମଦ ମାଂସରେ ବୁଡ଼ି ରହୁଛ, ପ୍ରଭୁ ଭାଗବତ ଗୋସାଇଙ୍କୁ ଅବମାନନା କରୁଛ। ଏ ମିତ୍ରପୁର ଶାସନରେ ତମର ରହିବାଟା ଉଚିତ ନୁହଁ। ଏ ମିତ୍ରପୁର ଶାସନରେ ମୁଁ ତମ ମୁହଁ ଖୋଲିଦେବି।
ଆଚ୍ଛା।
ତମକୁ ସେ ବଡ଼ ପଣ୍ଡା କୁଣିଆଟା ମୁଁ ସମସ୍ତଙ୍କୁ ଜଣେଇଦେବି। ପ୍ରଭୁ ଭାଗବତ ଗୋସାଇଙ୍କ ଅଭିଶାପ ପଡ଼ିବ ତମ ଉପରେ। ହଁ, ଅଭିଶାପ ପଡ଼ିବ।
ମୋ ପିତା ମୋ ପାଇଁ ବୈକୁଣ୍ଠ। ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ଼। ମୋ ପିତାଙ୍କ ପାଦ ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳ। ତୁ ମୋ ପିତାଙ୍କୁ ଅଭିଶାପ ଦବୁ, ଆଜି ମୁଁ ତୋର ଶେଷ ଘଣ୍ଟି ବଜେଇବି। ମୋ ନନ୍ଦଲାଲା ଦଣ୍ଡରେ ହରି ହରି, ବେଗରେ ମୋ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗିଣା ଧେଇ ଟଟ ଥେଇ।
ବାବା, ଭାଇ, ତମେ ନିରୀହ ପୁରୋହିତକୁ ମାରିଦେଲ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଯିଏ ହବ ମୋ ବାପାଙ୍କ ବୈରୀ, ତା ପିଠିରେ ମୁଁ ପୁରାଇବି ଛୁରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ବନ୍ଦ କର ସେ ଗୋବିନ୍ଦ ନାମ।